ବାର୍ତ୍ତାକୁ ନେଇ ଆଜି ଆମେ ଏଠି କଲେକ୍ଟର ଅଫିସ ଆଗରେ ସମସ୍ତେ ସମାଗମ ହେଇଛୁ। ଇଏ ହେଉଛି ଆମର ମହାତ୍ମା ଗାନ୍ଧୀକୁ ବୁଡ଼େଇବା ପାଇଁ ଏ ବିଜେପି ସରକାରର ଗୋଟେ ଚାଲ। ସିଏ ତ ଏମିତି କିଛି କରିପାରିବ ନାହିଁ। ସାଧାରଣ ଖଟିକିଆ ମଜୁରିଆଙ୍କ ପେଟକୁ ସବୁବେଳେ ଲାତ ମାରୁଛି। ଆପଣମାନେ ଦେଖନ୍ତୁ, ମହିଳାମାନଙ୍କୁ କହୁଛି କ'ଣ ନା 4 ଲକ୍ଷ ମହିଳାଙ୍କୁ ଲକ୍ଷପତି କରିବ। ଆରେ, ଲକ୍ଷପତି କରିବ କ'ଣ? ରାସ୍ତାରେ ମହିଳାଟିଏ ସୁରକ୍ଷିତ ଭାବରେ ଚାଲିବା ଯାଇପାରୁନାହିଁ, ସେ ସ୍କୁଲ କଲେଜରେ ମଧ୍ୟ ସୁରକ୍ଷିତ ନାହିଁ। ଏ ବିଜେପି ସରକାର ଆସିଲା ଦିନରୁ ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି। ଇଲେକ୍ଟ୍ରିକ୍ ପାୱାର ମିଟର ଯେଉଁ ବସେଇଛନ୍ତି, ଏ ସ୍ମାର୍ଟ ମିଟରରେ ଗୋଟେ ବଲ୍ କିମ୍ବା ଗୋଟେ ଫ୍ୟାନ୍ ଆଗେ ଚାଲୁଥିଲା, ଗୋଟେ ସାଧାରଣ ଲୋକ 100-150 ଟଙ୍କା ଦେଉଥିଲା। ଏବେ 1000, 1200, 1500, 2000 ପାଖାପାଖି ବିଲ୍ ଆସୁଛି। ସେଥିପାଇଁ ମଧ୍ୟ ଆମେ ଗୋଟେ ଇଲେକ୍ଟ୍ରିକ୍ ଅଫିସ ଥରେ ଘେରାଉ କରିଥିଲୁ। ସେମାନେ କହିଥିଲେ ଆମେ ସ୍ମାର୍ଟ ମିଟର ଉଠେଇ ଆଗେ ଯେଉଁ ସାଧାରଣ ମିଟର ଥିଲା ଆମେ କରିବୁ। କିନ୍ତୁ ସେ ସାଧାରଣ ଲୋକକୁ ଠକୁଛନ୍ତି, ଇଲେକ୍ଟ୍ରିକ୍ ସେବା ଠକୁଛନ୍ତି। ଯେଉଁ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ମାଗଣା ଦେବ ବୋଲି କହିଥିଲେ, ଖାଉଟିକି ଦେଲେ, ଦେଲେ ନାହିଁ। ଯେଉଁ ପିଲାଙ୍କୁ କହିଥିଲେ ଚାକିରି ଦେବେ, ଦେଲେ, ଦେଲେ ନାହିଁ। ଏବେ ବେକାରୀ ବଢ଼ି ଚାଲିଛି, ନାରୀ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏ ବିଜେପି ସରକାରକୁ ତୁରନ୍ତ ହଟାଇବା ପାଇଁ, ଏ ଗାଦିରୁ ହଟାଇବା ପାଇଁ ସମସ୍ତେ ଏକତ୍ରିତ ହୁଅନ୍ତୁ। ଆମେ ନୁହେଁ, ସମସ୍ତେ ଏକତ୍ରିତ ହେଲେ କିଛି ଆମେ କରିପାରିବା। କିନ୍ତୁ ଆମେ ଦେଖୁଛନ୍ତି ଏ ବିଜେପି ସରକାରର ଯୋଉ ଚାଲ, ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିଲାଣି। ମିଛ ମିଛ କହି ରାସ୍ତା କରୁଛନ୍ତି, ମିଛ କହି ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ଟିକସ ଆଦାୟ କରୁଛନ୍ତି। କ'ଣ ପାଇଁ? ଏ ରାଜସ୍ୱ କ'ଣ ହବ? ସାଧାରଣ ଲୋକ ତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଗୋଟେ ଚାଷୀ ଚାଷ କଲେ ଆମେ ବଞ୍ଚିବା। ସେ ଚାଷ କେମିତି କରିବ? ତାକୁ ସାର ନାହିଁ, ବାଦାମ ନାହିଁ, ଧାନ ନାହିଁ କି ତାଙ୍କୁ ମଧ୍ୟ ଇଲେକ୍ଟ୍ରିକ୍ ମାଗଣା ଦିଆଯାଉ ନାହିଁ। ସେ କ'ଣ କରିବ? ଯୋଉ କରୁଛି ଚାଷୀ, ଧାନ ମଣ୍ଡିରେ ମଣ୍ଡି ଗଦା ହେଇଛି, ଧାନ ବିଲରେ ଧାନ କଟା ହେଇକି ପଡ଼ିଛି, ମଣ୍ଡିରେ ତ ଜିନିଷ।